ଏଇଟା ହେଉଛି ନବୀନ ସରକାରଙ୍କର କ୍ରୀଡ଼ା ଭିତ୍ତିଭୂମି ରୂପାନ୍ତରଣ, କ୍ରୀଡ଼ାବିତ୍ଙ୍କ ପାଇଁ ସଶକ୍ତିକରଣ, ନେହେରୁ ଷ୍ଟାଡିୟମ, ଭଦ୍ରକ, ନବୀନ ପଟ୍ଟନାୟକ ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା। ମୁଖ୍ୟ ଡାଇଲଗ୍ କିଏ ଗୋଟେ ଭଲ ସ୍କ୍ରିପ୍ଟ ଲେଖେ, କ୍ରୀଡ଼ା ପାଇଁ ଯୁବଗୋଷ୍ଠୀ ଭବିଷ୍ୟତ ପାଇଁ ବଡ଼ ଶକ୍ତି। ଆଉ ନବୀନ ପଟ୍ଟନାୟକଙ୍କ ସୁପର ସ୍ମାଇଲ୍ ଫେସ୍। ହେଇଗଲା ବିକାଶ। ଏଇ ଯେଉଁ ପୋଷ୍ଟରଟା ଲଗେଇଦେଲେ, ଏଇ ପୋଷ୍ଟରଟା ହିଁ ବିକାଶ। ଏଇଟାରେ ହିଁ ସ୍ୱପ୍ନ ଦେଖାଯିବ ଆଉ 500 ଟଙ୍କା ଦେଲେ ଭୋଟ ମିଳିବ। ପ୍ରକୃତର ତଥ୍ୟ ହେଉଛି ଏଇ ନବୀନ ପଟ୍ଟନାୟକଙ୍କର ସ୍ମାଇଲ୍ ଫଟୋ। ଆପଣମାନେ ସମସ୍ତେ ମନେ ରଖନ୍ତୁ, ଭୋଟ ଦିଅନ୍ତୁ। ଖେଳିଲା ବେଳକୁ ସେ କାଦପାଳ ଗାଁରେ କେଉଁଠୁ ଖେଳିଦେବେ। ଆଉ ଇଏ ହେଉଛି ଆମ ଭଦ୍ରକ ନେହେରୁ ଷ୍ଟାଡ଼ିୟମର ଅବସ୍ଥା। ଏଠି ସାମାନ୍ୟ ବର୍ଷା ହେଲେ ପାଣି ଦେଖୁଛନ୍ତି ତ, ପାଣି, ଘାସ, ଅବସ୍ଥା ତ ଟୋଟାଲ ଠିକ୍ ନାହିଁ। ଦେଖନ୍ତୁ, ଇଏ ନବୀନ ସରକାରଙ୍କର ମାନେ 24 ବର୍ଷ ଶାସନ କଲା ପରେ ଏଇ ଅବସ୍ଥା। ଆଉ ବାହାରେ ବୋର୍ଡ଼ ଲଗେଇ ଦେଇଛନ୍ତି, କ୍ରୀଡ଼ାର କରିବେ ବିକାଶ। କେମିତି ବିକାଶ ହେବ? ଖାଲି ବୋର୍ଡ଼ରେ ନବୀନ ପଟ୍ଟନାୟକ ଫଟୋ ଲାଗିଗଲେ ବିକାଶ ହେବ ନା? ଏଇ ଯେଉଁ ପାଣି ଅଛି, ପାଣିର ନା ଖେଳି ହେବ ନା ଏ ଗୋଟେ ବୋଲି ବଡ଼ ମାନେ ଓପନ୍ ଷ୍ଟାଡ଼ିୟମ୍, ଯେଉଁଠି ଘାସ, ନଟା, ବଣ, ପାଣି ସବୁ ଭର୍ତ୍ତି। ଆଉ ସାଇଡ଼୍ ଦେଖନ୍ତୁ, ରଙ୍ଗାରଙ୍ଗ ସେଗୁଡ଼ା ସବୁ ଚକାଚକ କରିଦେଇଛନ୍ତି। ସାଇଡ଼୍ ବାଟେ ୱାଲ୍ ପେଣ୍ଟିଂ ଦେଖନ୍ତୁ, ମସ୍ତ ହେଇଛି ୱାଲ୍ ପେଣ୍ଟିଂ, ସୁପର। ମାନେ କିଏ ଖେଳୁଛି, କିଏ ସ୍କେଟିଂ କରୁଛି, କିଏ ବକ୍ସିଂ କରୁଛି, କିଏ କାରାଟି ମାରିଲାଣି, ସେପଟେ କିଏ ପହଁରୁଛି, କିଏ ଭଲିବଲ୍ ଖେଳୁଛି, ସବୁ ପୁରା ଷ୍ଟାଡ଼ିୟମ୍। କିନ୍ତୁ ଷ୍ଟାଡ଼ିୟମ୍ ମଝି ଦେଖନ୍ତୁ, ଘାସ ବଣ, ପାଣି। ସାମାନ୍ୟ ବର୍ଷା ହେଲେ ବେଙ୍ଗ ମୁତି ଦେଲେ ପାଣି, ବେଙ୍ଗ ମୁତିବ କ'ଣ? ଦୁଇ ଠୋପା ବର୍ଷା ହେଲେ ପାଣି ପଚ ପଚ କାଦ। ଏଥିରେ କିଏ ଖେଳିବ ଆଉ କ'ଣ ବିକାଶ ହେବ ଆମ କ୍ରୀଡ଼ାର? ଜାଣିଥିବେ ସେଇ ନବୀନ ସରକାର। ଆଉ ସେମିତି ବି ସ୍କୁଲରେ ସେମିତି କିଛି ଫ୍ୟାସିଲିଟି ନାହିଁ। 5T ଯେତେବେଳେ, 5Tର ଯେତେବେଳେ ସ୍କୁଲ ଗୁଡ଼ାକରେ ଯେତେବେଳେ ପ୍ରୋଗ୍ରାମ୍ ହେଉଛି, ଦୁଇଟା ବ୍ୟାଡ଼ମିଣ୍ଟନ ଧରି ଦେଉଛନ୍ତି, ପିଲାମାନେ ଖେଳୁଛନ୍ତି, ବାସ୍ ଭିଡ଼ିଓ ଉଠିଲା, ଆପଣମାନଙ୍କୁ ସୁଟ୍ ହେଲା। ବିକାଶ ହେଇଛି ନବୀନ ବାବୁଙ୍କ ଅମଳରେ 5T ସ୍କୁଲର। ଆପଣମାନେ ଦେଖିପାରୁଥିବେ ପିଲାମାନେ ଖେଳୁଛନ୍ତି। କିନ୍ତୁ ଖେଳିବା ପାଇଁ ପ୍ରକୃତ ଭିତ୍ତିଭୂମି ଓଡ଼ିଶାର କୌଣସି ଫିଲ୍ଡ ଏମିତି ନାହିଁ। କେଉଁ ଫିଲ୍ଡରେ ପାଣ୍ଡିଆନ ଯାଇକି ଦେଖିବେ, କାଦ କରିଦେଲାଣି, ଟ୍ରକ୍ ପସେଇଲେଣି, କେଉଁଠି ପ୍ରୋଗ୍ରାମ୍ ହେଉଛି। ଆରେ, ଖେଳ ପଡ଼ିଆରେ ପ୍ରୋଗ୍ରାମ୍ କାହିଁକି ହେବ? ଇଏ ହେଲା ଆମ ବ୍ୟବସ୍ଥା।